ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ସାରିଛନ୍ତି। ନିଆଁ ଲିଭାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, କ'ଣ ସୂଚନା ଆସୁଛି? କେତେ ମାତ୍ରାରେ, କେତେ ସମୟରେ ନିଆଁ ଲାଗିଲାଣି? ବର୍ତ୍ତମାନ ନିଆଁ ଲିଭାଇବାକୁ ଉଦ୍ୟମ କିଭଳି କରାଯାଉଛି?
ଦେଖନ୍ତୁ, ପାଖାପାଖି ଅଧଘଣ୍ଟା ଧରି 11ଟା ସମୟରେ ହିଁ ନିଆଁ ଲାଗିଥିଲା। କେଶରୀ ମଲର ପ୍ରଥମ ମହଲାରେ ଥିବା ଯୋଉ ଗାର୍ମେଣ୍ଟ ସୋ ଦୋକାନ ରହିଛି, ତା ଦେହରେ ଲାଗିଥିଲା ଏବଂ ଅଧଘଣ୍ଟା ଧରି ସର୍ଟ ସର୍କିଟ ଲାଗିଥିବା ଯାହା ଜଣାପଡିଛି। ଏବଂ 5ଟି ୟୁନିଟ୍ ବର୍ତ୍ତମାନ ଅଗ୍ନିଶମ ବାହିନୀର ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଛି। ବର୍ତ୍ତମାନ ନିଆଁ ଯଦିଓ ଲିଭି ସାରିଛି, କିନ୍ତୁ ପୁରା ଧୂଆଁମୟ ପରିବେଶ ହୋଇଛି ସୋରୁମ ଭିତର ବର୍ତ୍ତମାନ। ଏବଂ କର୍ମଚାରୀ, ସୋରୁମର କର୍ମଚାରୀ ପହଞ୍ଚନ୍ତି, ସୁରକ୍ଷା କର୍ମୀ ପହଞ୍ଚି ବର୍ତ୍ତମାନ ସେଠି ଯୋଉ ସିଲିଂ ରହିଛି ତାକୁ କାଢି ଦିଆଯାଉଛି। ଯୋଉଗୁଡିକ ନିଆଁକୁ ଜଳାଇବାର ସହାୟକ ହବ, ତାକୁ କିଭଳି ଭାବେ କଢାଯାଇ ପାରିବ ତା ପାଇଁ ପ୍ରଚେଷ୍ଟା ଅଛି। ଅନ୍ୟପଟେ ଅଗ୍ନିଶମ ବାହିନୀ ମଧ୍ୟ ସେଇ ପ୍ରଚେଷ୍ଟା କରୁଛନ୍ତି। ଯେହେତୁ ତା ଉପରେ ଆହୁରି ତିନି ତାଲା ରହିଛି, ସେ ତିନି ମହଲାକୁ କେମିତି ନିଆଁ ନ ବ୍ୟାପିବ, ତେଣୁ ତାକୁ ପ୍ରଚେଷ୍ଟା କରାଯାଉଛି। ଏବଂ ଯଦିଓ ଧୂଆଁ ରହିଛି, 5ଟି ୟୁନିଟ୍ ଲାଗିବା ପରେ ଯୋଉ ଜୋର ଧରି ନିଆଁ ଜଳୁଥିଲା ତାକୁ ନିଆଁକୁ ଆୟତ୍ତ କରିବା ସକ୍ଷମ ହୋଇଛି ଅଗ୍ନିଶମ ବାହିନୀ। କିନ୍ତୁ ଆଗକୁ ଆଉ କିଭଳି ନିଆଁ ନ ବ୍ୟାପିବ ସେଥିପାଇଁ ବର୍ତ୍ତମାନ ସେଠି ଥିବା ନିଆଁକୁ ସହାୟକ କରୁଥିବା ଯୋଉ ସାମଗ୍ରୀ ରହିଛି, ଗାର୍ମେଣ୍ଟ ସାମଗ୍ରୀ, ସିଲିଂ ସାମଗ୍ରୀ, ଏସବୁ ଗୁଡିକୁ ବର୍ତ୍ତମାନ କଢାଯାଉଛି। ଉଦିତ।
ଅତୁଲ୍ୟ, ପ୍ରାରମ୍ଭିକ ସୂଚନା ଯାହା ମିଳୁଛି, କେବଳ କାରଣ ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଛି ନା ଆଉ କିଛି କାରଣ ରହିଛି? ଏବଂ କେତୋଟି ଗାର୍ମେଣ୍ଟ ଦୋକାନରେ ନିଆଁ ଲାଗିଥିବାର ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ଖବର ରହିଛି?
ଦେଖନ୍ତୁ, ସୋରୁମ ପାଖାପାଖି 10ଟା ସମୟରେ ବନ୍ଦ ହେଲା। ପ୍ରତିଟି ଦୋକାନ 10ଟା ପୂର୍ବରୁ ହିଁ ବନ୍ଦ ହୁଏ। ବନ୍ଦ ହେବା ପରେ 10ଟା ପରେ ସବୁ ମାଲିକ ମାନେ ତାଲା ପକାଇ ଗଲେ ବାହାରି ଏବଂ ଠିକ ଘଣ୍ଟାଟେ ପରେ ହଠାତ୍ କେଉଁଠି ନା କେଉଁଠି, ଯଦିଓ କାରଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ନିଆଁ ସର୍ଟ ସର୍କିଟରୁ ଲାଗିଥିବା ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଗ୍ନିଶମ ବାହିନୀ ପକ୍ଷରୁ ତଥ୍ୟ ମିଳୁଛି ଯେ ସର୍ଟ ସର୍କିଟରୁ ହିଁ ଲାଗିଥାଇପାରେ, ଏହା ଅନୁମାନ କରାଯାଉଛି। କିନ୍ତୁ ଗୋଟେ ଯଦି ଅଲଗା କିଛି କାରଣ ହେଇଥାନ୍ତା, ହୁଏତ ଅନ୍ୟ ଦୋକାନ ଗୁଡିକ ମୋ ଉପରେ ମଧ୍ୟ ଆଞ୍ଚ ଆସିଥାନ୍ତା। କିନ୍ତୁ ଯେହେତୁ କେବଳ ଗୋଟିଏ ଦୋକାନ ହିଁ ସମ୍ପୂର୍ଣ୍ଣ ଜଳିଛି, ତେଣୁ ଲାଗୁଛି ଯେ ସର୍ଟ ସର୍କିଟରୁ ହେଇଥାଇପାରେ। କିନ୍ତୁ ସେ କୋଉଥିପାଇଁ ଲାଗିଲା, କିଭଳି ଲାଗିଲା ଏବଂ ଏସବୁ ଦିଗକୁ ନେଇକି ଅଗ୍ନିଶମ ବାହିନୀ ବର୍ତ୍ତମାନ ତଦନ୍ତ କରିବ। ତଦନ୍ତ ପରେ ସ୍ପଷ୍ଟ ହେବ। ଏବଂ ବଡ କଥା ହେଉଛି, ସେଥିରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା ନା ନାହିଁ, ତେଣୁ ଏହାକୁ ମଧ୍ୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବ। କାହିଁକି ନା ଯେହେତୁ ଏ ବିଏମସି ର ଏ ମଲଟି ରହିଛି, ତା ଭିତରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଇଣ୍ଡିଭିଜୁଆଲ ଦୋକାନ ରହିଛି ତା ଭିତରେ। ତେଣୁ ସେଗୁଡିକ ପାଖରେ କଣ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି ଏବଂ ଯଦି ଲାଗିଲା, ପ୍ରାଥମିକ ପର୍ଯ୍ୟାୟରେ ଯୋଉ ସୁରକ୍ଷା କର୍ମୀ ରହିଛନ୍ତି ସେମାନେ ତାଙ୍କ ଦାୟିତ୍ୱ କେତେ ଦୂର ପାଳନ କରିଛନ୍ତି, ଏହା ଦେଖାଯାଉଛି। କିନ୍ତୁ ତା ଭିତରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିଛି, ଗୋଟେ ଖୁସିର ଖବର।
ଅତୁଲ୍ୟ, ତଦନ୍ତ ପରେ ହିଁ ଜଣାପଡିବ। କିନ୍ତୁ ବଡ ଖବର ହେଉଛି କି ନିଆଁ ଲାଗିବା ପରେ ଅଗ୍ନିଶମ ବାହିନୀର ଉଦ୍ୟମ ପରେ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଛି। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ବାବଦରେ। ତେବେ କେଶରୀ ମଲରେ ଅଗ୍ନିକାଣ୍ଡ ଘଟିଥିଲା। 5ଟି ଅଗ୍ନିଶମ ଟିମ୍ ଆସି ପହଞ୍ଚିଥିଲେ କେଶରୀ ମଲ୍ ନିକଟରେ ଏବଂ ବର୍ତ୍ତମାନ ଅଗ୍ନିକାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଅଣାଯାଇଛି ବା ନିଆଁ ଲିଭାଯାଇ ସାରିଛି। କିନ୍ତୁ ନିଆଁ ଜଳିବା ପାଇଁ ଯେଉଁ ଯେଉଁ ଜିନିଷ ଗୁଡ଼ିକ ସହାୟକ ହୋଇଥାଏ ତାକୁ କିଭଳି ଦୂରେଇ ରଖାଯିବ? କାରଣ ଯଦିଓ ନିଆଁ ଲିଭିଛି ମଲ୍ ଭିତରେ, କିନ୍ତୁ ଏବେ ପର୍ଯ୍ୟନ୍ତ ଧୂଆଁ ରହୁଛି। ତେଣୁ ଅଗ୍ନିଶମ ବିଭାଗର ଅଧିକାରୀମାନେ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା ଏବେ ସୁଦ୍ଧା ଜାରି ରହିଛି। ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ନିକଟରେ ଥିବା, ମାର୍କେଟ ବିଲ୍ଡିଂ ପାଖରେ ଥିବା କେଶରୀ ମଲରେ ଅଗ୍ନିକାଣ୍ଡ ହୋଇଥିଲା। ରାତି ପ୍ରାୟ 11ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ତେବେ କୌଣସି ଏକ ଲୁଗା ଦୋକାନରେ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ହୋଇଥିବାର ଅନୁମାନ କରାଯାଉଛି। ପ୍ରାଥମିକ ସୂଚନା ଆଧାରରେ ଯାହା ଅନୁମାନ କରାଯାଉଛି କି କୌଣସି ଏକ ଲୁଗା ଦୋକାନରେ ନିଆଁ ଲାଗିଛି ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଛି।